ମଧୁସ୍ମିତା ଯେଉଁ ପୁରା ଡେଥ୍ ଡିସିସନଟା ନେଇଗଲେ, ମୁଁ ଏଥିରେ କୋଉଠି ନା କୋଉଠି ମୁଁ ଆଜ୍ ଏ ଓମେନ୍ ମୋତେ ଭଲ ଲାଗୁନି। ଆମେ ଏତେ ଜଣଙ୍କ ପାଇଁ ଆମେ କାହିଁକି ମରିଯିବା? କ'ଣ ଦରକାର ଥିଲା? ତମେ ତମ ନିଜ ଜୀବନ, ମାନେ ତମ ନିଜ ଜୀବନଟାକୁ ତମେ ସାକ୍ରିଫାଇସ୍ କରିଦେଲ। For what purpose, for whom? This idiot, ଏଇ ଇଡିଏଟ୍ ପାଇଁ, ଯାହାର କଣ୍ଡକ୍ଟ ଠିକ୍ ନାହିଁ, ଯାହାର କ୍ୟାରେକ୍ଟର ଠିକ୍ ନାହିଁ, ତା ପାଇଁ ତମ ଜୀବନକୁ ତମେ ମାରିଦେଲ। How it is logic, how it is, କେମିତି ଏଇଟା ଆମେ ଜଜମେଣ୍ଟ କରିପାରିବି? ମୁଁ ତ ଆଜ୍ ଏ ଓମେନ୍ ମୁଁ ତ କହିବି ଆମେ ଲଢ଼ିବା ଦରକାର ଥିଲା, ମଧୁସ୍ମିତାଙ୍କୁ ତ ଲଢ଼ିବା ଦରକାର ଥିଲା, ଏ ରାସ୍କେଲ ଆଉ ଇଡିଏଟ୍ ମାନଙ୍କୁ ଏକ୍ସପୋଜ କରିବା ଦରକାର ଥିଲା ସମାଜ ଆଗରେ। ଆଉ ସମାଜ ମୁଁ ଜାଣିଛି ଏତିକି, ଓଡ଼ିଶାର ଯେତିକି ମୁଁ ସମାଜକୁ ଚିହ୍ନିଛି, ଓଡ଼ିଶା ମାଟିକୁ, ଆମ ସମାଜ ତାକୁ ସପୋର୍ଟ କରିଥାନ୍ତା ମଧୁସ୍ମିତା। ମାଙ୍କର ରୋଲଟାକୁ ଯଦି ମୁଁ ଦେଖିବି, କାହିଁକି ମା ଗୋଟେ ଝିଅକୁ ଛାଡ଼ି ଦେଇଥିଲା? ସେ ଯଦି ଗୋଟେ ଘଣ୍ଟାଟି 24 ଘଣ୍ଟା ଭିତରେ ପଏଜନ୍ ପିଇ ଦେଇଥିଲା, ତାର ସାଇକୋଲୋଜି ମେଣ୍ଟାଲି କିଛି ଠିକ୍ ନଥିଲା, ଗୋଟେ ଜଣକୁ କାହିଁକି ଛାଡ଼ିଦେଲ ସେ ଯେତେବେଳେ ଦୁର୍ବଳ ମାନସିକ ସ୍ଥିତିରେ ଥିଲା? ଏଇଟା ଗୋଟେ ମାଙ୍କ ତରଫରୁ ମୁଁ ଗୋଟେ ପ୍ରଶ୍ନ ପଚାରେ, କାହିଁକି ମା ଆପଣ ଛାଡ଼ିଦେଲେ ନିଜ ଝିଅକୁ? ଆଜି ସେ ଝିଅ ଯାଇକି ଟ୍ରେନ୍ ମାନେ ଡେଥରେ ଆପଣଙ୍କୁ ମିଳୁଛି ଗୋଟେ ଶବ ହିସାବରେ।
ଆଜ୍ଞା, ଗତକାଲିଠୁ ଓଡ଼ିଶାରେ ଚହଳ ଖେଳାଇଛି ମଧୁମିତା ପରିଡ଼ାଙ୍କର ସୁଇସାଇଡ୍ କେସ୍। କାରଣ ଯେତେବେଳେ ଜଣେ ଆମେ ଜର୍ଣ୍ଣାଲିଷ୍ଟଙ୍କ କଥା କହୁଛେ, ସେତେବେଳେ ଜଣେ ଷ୍ଟ୍ରଙ୍ଗ ମେଣ୍ଟାଲିଟି, ଜଣେ strong physical and mental capacity ଥିବା ଲୋକଙ୍କ କଥା କହୁଛେ, ଆଣ୍ଡ ସିଏ ଯେତେବେଳେ ଜଣେ ସୋସିଆଲ ପର୍ସନ୍ ହେଇକି ସୁଇସାଇଡ୍ କରୁଛନ୍ତି, ସୋସାଇଟିକି ନିହାତି ଭାବେ ଗୋଟିଏ ନେଗେଟିଭ୍ ମେସେଜ ଯାଉଛି। କିନ୍ତୁ କ'ଣ ଏମିତି ପରିସ୍ଥିତି ଆସିଯାଇଥିଲା, କ'ଣ ଏମିତି ଜିନିଷ ଘଟିଥିଲା ତାଙ୍କ ସହିତ, ଯେଉଁଟାକି ତାଙ୍କୁ ବାଧ୍ୟ କରିଦେଲା ଗୋଟିଏ ଜୀବନର ଲାଷ୍ଟ ଅପସନ୍ ସୁଇସାଇଡ୍କୁ ଚୁଜ୍ କରିବାକୁ? ଚାଲନ୍ତୁ, ସେ ବିଷୟରେ ଡିସ୍କସନ୍ କରିବା ପାଇଁ ଆମ ସହିତ ରହିଛନ୍ତି ଆଇନଜୀବୀ। ମ୍ୟାମ୍ଙ୍କ ସାଙ୍ଗେ ଡିସ୍କସନ୍ କରିବା, ଆମେ ଜାଣିବା ମ୍ୟାମ୍ କ'ଣ କହୁଛନ୍ତି।
ପ୍ରଥମେ ନ୍ୟୁଜ୍ 18ର ସବୁ ଭିଉଅର୍ସ ମାନେ ଯେଉଁମାନେ ଦେଖୁଛନ୍ତି ସମସ୍ତଙ୍କୁ ନମସ୍କାର। ଆକ୍ଚୁଆଲି ମଧୁସ୍ମିତାଙ୍କ ପାଇଁ ମୁଁ ପ୍ରଥମେ ଶ୍ରଦ୍ଧାଞ୍ଜଳି ଦେବି, କାରଣ ଆମ ଭଳିଆ ଗୋଟେ ଝିଅଟେ ଚାଲିଗଲା, ଯିଏ ବାହାରେ ସମାଜରେ ଚାକିରି କରିଥିଲା। ଆଉ ଯିଏ ଚାକିରି କରିଥାଏ, ବାହାର ଲୋକଙ୍କ ସଂସ୍ପର୍ଶରେ ଆସିଥାଏ, ମାନେ ଆଟାଚମେଣ୍ଟରେ ଆସିଥାଏ, ସିଏ ସବୁ ସହିତ ଲଢ଼ିବା ଜାଣିଥାଏ। ମାନେ ଆପଣ ଯେକୌଣସି ପରିସ୍ଥିତିରେ ହଉ, ଗୋଟେ ଝିଅ ସିଏ ଲଢ଼ିବା ଶିଖିଥାଏ। ତ ଯେଉଁ ଝିଅ ଲଢ଼ୁଥିଲା ଚାକିରି କ୍ଷେତ୍ରରେ, ନିଜ ଘରେ, ନିଜ ସହିତ, ସିଏ ପୁଣି କାଲି ହଠାତ୍ କିନା ସୁଇସାଇଡ୍ କରିଦେଲା, ମାନେ ହଠାତ୍ କିନା, ଅଲ୍ ଇନ୍ ଏ ସଡନ୍। ଏଇ ଯେଉଁ ଘଟଣାଟା ଆଉ ତାଙ୍କର ଯେଉଁ ଡେଥ୍ ପୂର୍ବରୁ ସେ ଯାହା ଭିଡ଼ିଓ ମେସେଜ ଦେଇଛନ୍ତି, ସେଇଟା କୋଉଠି ନା କୋଉଠି ପ୍ରତ୍ୟେକ ଓଡ଼ିଶାର ଲୋକମାନେ ଦେଖିକି ନିଜକୁ ମାନେ ଦୁଃଖ ଲାଗୁଛି। ଗୋଟେ ଝିଅଟେ ଜନ୍ମ ହେଇଛି ଆମ ପାଇଁ, ମୋ ପାଇଁ, ସମସ୍ତ ପାଇଁ ମାନେ ଗୋଟେ ଦୁଃଖ ଅନୁଭବ ହେଉଛି ଭିଡ଼ିଓଟା ଦେଖିଲା ବେଳକୁ। ପୁଲିସ ପ୍ରତୀକ ସିଂଙ୍କୁ ମୁଁ ଧନ୍ୟବାଦ ଦେବି କି ଗୋଟେ କେସ୍କୁ ଆଜ୍ ଯେଉଁ ପ୍ରାଇମା ଫେସାଇ କେସ୍ରେ ଥାଏ କି ନଥାଏ, ସେ ଇନଭେଷ୍ଟିଗେସନ କରନ୍ତି। ଯେତେବେଳେ ସୁଇସାଇଡ୍ କେସ୍ ଆସେ, ଆପଣ ଓଡ଼ିଶାର ଆଗରୁ ମଧ୍ୟ କେସ୍ ଦେଖିଥିବେ, ଏନି ସୁଇସାଇଡ୍ କେସ୍ ଆସିଲେ ପୁଲିସ ତାକୁ ସେତେ ବି ମାନେ ଲାଇଟଲି ଧରେ, ସେ କୌଣସି ପ୍ରକାର ଏବେଟରକୁ ଆରେଷ୍ଟ କରନ୍ତିନି। But first time Odisha police abettor ଯିଏ ଥିଲା ସୁଇସାଇଡ୍ କେସ୍ରେ ତାକୁ ଆରେଷ୍ଟ କରିଛନ୍ତି, and the first accused is that husband. ମଧୁସ୍ମିତାଙ୍କର husband ଯେତେବେଳେ ତାଙ୍କୁ ପୋଲିସ ଆରେଷ୍ଟ କରିଛନ୍ତି, ବର୍ତ୍ତମାନ ଇଣ୍ଟରୋଗେସନ କରିବେ, ତାଙ୍କୁ ଇନଭେଷ୍ଟିଗେସନ କରାହବ ଦ ଡିଟେଲ, କାରଣ ଏବେ ଆମ କେସ୍ଟା ପ୍ରିମେଚ୍ୟୁର ଷ୍ଟେପ୍ରେ ଅଛି, ମାନେ ଏତେ ମେଚ୍ୟୁର ହେଇନି କି ଆମେ କହିଦେବା କି ଘଟଣାଟା ଏମିତି ଏମିତି ହେଇଛି। କାରଣ ଘରୋଇ ହିଂସାରେ ଗୋଟେ ମଧୁସ୍ମିତାଙ୍କ ଜୀବନ ଯିବାଟା ଏଇଟା ଗୋଟେ ଛୋଟ କଥା ନାହିଁ। ଘରୋଇ ହିଂସାରେ ସେ ବାରମ୍ବାର ପୋଲିସ ଷ୍ଟେସନ ଯାଇଛନ୍ତି, ଦି ଜଣଙ୍କ ଭିତରେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ପୁଣି ଘରକୁ ଆସିଛନ୍ତି। 24 ଘଣ୍ଟା ପୂର୍ବରୁ ସେଇ ମଧୁସ୍ମିତା ଫିନାଇଲ ପିଇ ଦେଇଥିଲେ, ତାଙ୍କର ମାଙ୍କର ଯଦି ଆପଣ ଷ୍ଟେଟମେଣ୍ଟ ଶୁଣିବେ। ଆଉ ତାପରେ ପୁଣି ସେଇ ଝିଅ ଏକୁଟିଆ ଆସିଛି ଘରକୁ, ପୁଣି ଘଟଣାଟା ଏମିତି କ'ଣ ଘଟିଗଲା କି ଝିଅଟା ଯାଇକି ଟ୍ରେନ୍ ଲାଇନରେ ତାର ବଡିଟା ରିକଭରି ହେଲା। ଏ ଯେଉଁ ଆପଣ ଯଦି କନେକ୍ସନ କରିବେ କେସ୍ର ମ୍ୟାଟରକୁ, ମାଙ୍କର ଘଟଣା, ମାଙ୍କର ଷ୍ଟୋରିକୁ ମଧୁସ୍ମିତାଙ୍କ ସହିତ, ମଧୁସ୍ମିତାଙ୍କ ଷ୍ଟୋରି ତାଙ୍କର ପରିବାର, ତାର ସ୍ୱାମୀ ଯିଏ ଅଛନ୍ତି ତାଙ୍କ ସହିତ, ମାଙ୍କର ରୋଲଟାକୁ ଯଦି ମୁଁ ଦେଖିବି, କାହିଁକି ମା ଗୋଟେ ଝିଅକୁ ଛାଡ଼ି ଦେଇଥିଲା? ସେ ଯଦି ଗୋଟେ ଘଣ୍ଟାଟି 24 ଘଣ୍ଟା ଭିତରେ ପଏଜନ୍ ପିଇ ଦେଇଥିଲା, ତାର ସାଇକୋଲୋଜି ମେଣ୍ଟାଲି କିଛି ଠିକ୍ ନଥିଲା, ଗୋଟେ ଜଣକୁ କାହିଁକି ଛାଡ଼ିଦେଲ ସେ ଯେତେବେଳେ ଦୁର୍ବଳ ମାନସିକ ସ୍ଥିତିରେ ଥିଲା? ଏଇଟା ଗୋଟେ ମାଙ୍କ ତରଫରୁ ମୁଁ ଗୋଟେ ପ୍ରଶ୍ନ ପଚାରେ, କାହିଁକି ମା ଆପଣ ଛାଡ଼ିଦେଲେ ନିଜ ଝିଅକୁ? ଆଜି ସେ ଝିଅ ଯାଇକି ଟ୍ରେନ୍ ମାନେ ଡେଥରେ ଆପଣଙ୍କୁ ମିଳୁଛି ଗୋଟେ ଶବ ହିସାବରେ। ଆମେ ପରିବାର କେତେ ସପୋର୍ଟ କରିବା ଦରକାର ଅଛି ଏଇ କେସ୍ରୁ ମୁଁ ଯାହା ଶିଖୁଛି। ଆଉ ମଧୁସ୍ମିତାଙ୍କର ହଜବେଣ୍ଡ କଥା ହେଉଛି, ଆପଣ ଯଦି ସମସ୍ତେ ଶୁଣିଥିବେ, ସିଏ କହିଲେ ମୁଁ କୋଉଠି ନା କୋଉଠି ବାହାଘରରେ ଫ୍ରଡ୍, ସେ ଗୋଟେ ୱାର୍ଡ ୟୁଜ୍ କରୁଛି, ଫ୍ରଡ୍ରେ ମୁଁ ମାନେ ଜାଣିପାରିଲି କି ମୋ ହଜବେଣ୍ଡ ଫ୍ରଡ୍ କରିଛନ୍ତି। ଏଇଟା ସବୁଠୁ ବଡ଼ ଷ୍ଟେଟମେଣ୍ଟ ବୋଲି ଭାବିବି। ସେ ଫ୍ରଡ୍ଟା କ'ଣ ଆକ୍ଚୁଆଲି ସେଟା ଓଡ଼ିଶା ଲୋକମାନେ ଜାଣିବା ଦରକାର। ଆଇଦର ତାର ଯେଉଁ ହଜବେଣ୍ଡ ଥିଲେ, ସେ ହଜବେଣ୍ଡ ଫ୍ରଡ୍ କ'ଣ କରିଛନ୍ତି, କେଉଁ ଟାଇପ୍ର ଫ୍ରଡ୍ କରିଛନ୍ତି? ଫ୍ରଡ୍ ମାନେ ଚାକିରି ନଥିଲା ନା ସେ ନିଜକୁ ଯେଉଁ ଏଜୁକେସନ୍ କହିଥିଲେ ସେ ଏଜୁକେସନ୍ ସେ ନଥିଲା, ସେ ଯେଉଁଠି ଗୋଟେ ଆର୍ମିରେ ଚାକିରି କରିଛନ୍ତି ସେଇଟା ଫ୍ରଡ୍ ଥିଲା, ଆଉ ସେ ଯେଉଁ କହୁଛନ୍ତି ଅଲଗା ଇଲିସିଟ୍ ରିଲେସନସିପ୍।
ତାଙ୍କର ଯେଉଁ ଥିଲା, ସେ ଇଲିସିଟ୍ ରିଲେସନସିପ୍ କାହା କାହା ସହିତ ଥିଲା, ଆଉ ବିଫୋର ମ୍ୟାରେଜ ଯେଉଁ ତାଙ୍କର ଡିଭୋର୍ସ କେସ୍ ମଧ୍ୟ ସେ ଜାଣିନଥିଲେ, ସେଟାକୁ ମଧ୍ୟ ସେ କହିଛନ୍ତି କି ମ୍ୟାରେଜରେ ସେ ଗୋଟେ ମାନେ ଅନ୍ୟ ଏକ ଝିଅ ସହିତ ତା ରିଲେସନ୍ ଥିଲା, ଡିଭୋର୍ସ ସେ ଗୋଟେ ତା ହଜବେଣ୍ଡ ଡିଭୋର୍ସ, ସେଟା ବି ସେ ଜାଣିନଥିଲେ। ତ ଅଲ୍ this thing ଯଦି ବିଫୋର ମ୍ୟାରେଜରେ ତାଙ୍କର ଯେଉଁ ମାନେ ତଥ୍ୟଟା ଥିଲା, ସେଟା ବି ଇନଭେଷ୍ଟିଗେସନ କରିବା ଦରକାର ଅଛି। ତାଙ୍କ ଲାଇଫରେ ଯଦି ମ୍ୟାରେଜର ମାତ୍ର ଅଳ୍ପ 4 ମାସ, ଯଦି କହିବା 4 ମାସ ଭିତରେ କ'ଣ ଏମିତି ଘଟଣା ଘଟିଲା, ଗୋଟେ ଝିଅ ତାର ମାନସିକ ସ୍ଥିତି ହରାଇ ବସିଲା, ମେଣ୍ଟାଲି ସେ କୋଉଠି ନା କୋଉଠି ନିଜକୁ ଇମ୍ବାଲାନ୍ସ କଲେ, ବାଲାନ୍ସ ରଖିପାରିଲେନି। ତ ଏଇ ସବୁ ଜିନିଷ କୋଉଠି ନା କୋଉଠି ମଧୁସ୍ମିତାଙ୍କର ସୁଇସାଇଡ୍ କେସ୍ରୁ ଫାଇଣ୍ଡ ଆଉଟ୍ ହେଉଛି। ସେକେଣ୍ଡ କଥା, ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯେତେବେଳେ ଆପଣମାନେ ସମସ୍ତେ ଦେଖିଥିବେ, ସିଏ ସମ୍ପର୍କରେ ମଧୁସ୍ମିତାଙ୍କ ସହିତ 5 ବର୍ଷ ଥିଲେ। 5 ବର୍ଷ ସମ୍ପର୍କ ଥିଲା, ଗୋଟେ ଝିଅ ଗୋଟେ ପୁଅ, 18 ବର୍ଷରୁ ଅଧିକ, ଝିଅ ଚାକିରି କରିଛି, ପୁଅ ମଧ୍ୟ। ତ ତାଙ୍କ ଭିତରେ କୌଣସି ପ୍ରକାର ଯେଉଁ କହନ୍ତି କି ଯେଉଁ କମ୍ୟୁନିକେସନ୍ କ'ଣ ହେଇନଥିଲା। ଗୋଟେ ମ୍ୟାରେଜର ହଠାତ୍ ଅଲ୍ ଇନ୍ ସଡନ୍ ଗୋଟେ ଝିଅ ସବୁ ଜାଣିପାରିଲା। ମାନେ ଆପଣଙ୍କର ଆଜିର ଦିନରେ ଆମେ ଏଇ ଜିନିଷଟା ମଧୁସ୍ମିତାଙ୍କ କାହାଣୀରୁ ଶିଖୁଛୁ କି ଆପଣ 5 ବର୍ଷ ସମ୍ପର୍କରେ ଆପଣ କ'ଣ କଥା ହେଉଛନ୍ତି, ଆପଣ କ'ଣ ଜାଣୁଛନ୍ତି ଉଭୟ ଉଭୟଙ୍କ ଭିତରେ, ଉଭୟ ପରସ୍ପରଙ୍କ ଭିତରେ। ଗୋଟେ ଝିଅ ଗୋଟେ ପୁଅ ଯେତେବେଳେ ମ୍ୟାରେଜ୍ କରିବା ପାଇଁ ଯାଉଛ, ୱିଦିନ୍ ରିଲେସନସିପ୍ ତମ ଭିତରେ ରହୁଛି କ'ଣ, ତମ ଭିତରେ କମ୍ୟୁନିକେସନ୍ ସ୍କିଲ୍ ଅଛି କ'ଣ, ତମ ଭିତରେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ରହୁଛି କ'ଣ, ତମ ଭିତରେ ସମ୍ପର୍କ ରହୁଛି, କେଉଁ ସମ୍ପର୍କରେ ତମେ ଆଧାର ନେଇକି ତମେ ବିବାହ କରିବାକୁ ଯାଉଛ। ଆଉ ବିବାହ ପରେ ଦେଖନ୍ତୁ ମଧୁସ୍ମିତାଙ୍କର କାହାଣୀ। ତେଣୁକରି ଯେତେବେଳେ ଗୋଟେ କାଲି ସୁଇସାଇଡ୍ କଥା ଶୁଣିଲି, ଓଡ଼ିଶାର ଘରେ ଘରେ ଗୋଟେ ଚହଳ ପଡ଼ିଗଲା। ଗୋଟେ ପାଠ ପଢ଼ିବା ଶିକ୍ଷିତା ଝିଅଟେ ଯିଏ ରିପୋର୍ଟିଂ କରୁଥିଲା, ରିପୋର୍ଟର ମାନେ ହେଲେ ସେମାନେ ସମସ୍ତଙ୍କ ସହିତ ତାଙ୍କର ଗୋଟେ ଗୁଡ୍ ବିହେଭିଅର ଥାଏ ଆଉ ସେମାନେ ସବୁ ସ୍କିଲ୍ରେ ସେମାନେ ପାରଙ୍ଗମ ଥାନ୍ତି। ତାଙ୍କ ପାଖରେ ମାନେ ଆପଣ ଦେଖିବେ, ସେ ସମାଜର ଯେକୌଣସି କୋଣକୁ ଯିବେ, ସେ ତାଙ୍କର ଗୋଟେ କମ୍ୟୁନିକେସନ୍ ସ୍କିଲ୍ ଶିଖିକି ଆସିଥାନ୍ତି ଆଉ ଏନି ସିଚୁଏସନ୍ରେ ସେମାନେ ତାଙ୍କ ନିଜ ଲାଇଫକୁ ମଧ୍ୟ ବାଲାନ୍ସ କରନ୍ତି। ତ ଏଇଠି ପ୍ରଶ୍ନ ଉଠୁଛି, ଯେଉଁ ସାମ୍ବାଦିକ କାଲି ଯାଇକି ସୁଇସାଇଡ୍ କରିଦେଲେ, ତାଙ୍କ ଡେଡ୍ ବଡ଼ିଟା ରିକଭରି ହେଇଛି, ସେଠି ତାଙ୍କର ସ୍ୱାମୀ ଯିଏ ଫର୍ଷ୍ଟ ଆକ୍ୟୁଜ୍ କହିବି, ସେକେଣ୍ଡ ହେଲେ ତାଙ୍କର ଭାଇଙ୍କର ରୋଲଟା ମଧ୍ୟ ଆସୁଛି। ତାଙ୍କ ଭାଇ ଭୁବନେଶ୍ୱରରେ କ'ଣ କରୁଥିଲେ? ତାଙ୍କର ଯିଏ ବଡ଼ ଭାଇ, ଯିଏ ତାଙ୍କର ସ୍ୱାମୀଙ୍କର, ମଧୁସ୍ମିତାଙ୍କର ଦେଢ଼ଶୁର ଯାହାକୁ, ସିଏ କ'ଣ କରୁଥିଲେ ଡେଡ୍ ବଡି ଯେତେବେଳେ ରିକଭରି ହେଲା? ମାନେ ଯେଉଁ କହନ୍ତି ପୁଲିସ ବର୍ତ୍ତମାନ ଯେତେବେଳେ ମଧୁସ୍ମିତାଙ୍କର ଯେଉଁ CCTV footage ଅଛି, ତାକୁ ପୁରା ଭାବରେ ତାକୁ ମାନେ ଇନଭେଷ୍ଟିଗେସନ୍ କରିବେ।
ମ୍ୟାମ୍, ଯେତେବେଳେ ଆମେ ଦେଖୁଛେ ଜଣେ ସେଲ୍ଫ ସଫିସିଏଣ୍ଟ ଗର୍ଲ, ରୋଜଗାରକ୍ଷମ, ସେ ନିଜେ ସ୍ୱତନ୍ତ୍ର, ଜଣେ ଜର୍ଣ୍ଣାଲିଷ୍ଟ, ଯାହାକୁ କି ସମାଜର ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ, ସେମିତି ଜଣେ ଗର୍ଲ ଯେତେବେଳେ ସୁଇସାଇଡ୍ କରୁଛନ୍ତି, ତାକୁ ସମାଜ ଆକ୍ସେପ୍ଟ କରିବାକୁ ରେଡ଼ି ନୁହେଁ। ତେବେ ଆମେ ଏ ଜାଗାରେ ଗୋଟେ ଦ୍ୱିତୀୟ ଲାଇନ୍ କଥା ଚିନ୍ତା କରିପାରିବା କି, ଯେଉଁଟାକି ମଧୁମିତାଙ୍କର ବାପା ଆଣୁଛନ୍ତି ଯେ ହୁଏତ ତାଙ୍କୁ ମାରି ଦିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ରେଲ ଲାଇନ୍ ଉପରେ ପକାଇ ଦିଆଯାଇଛି? ଏ ଲାଇନ୍ ଉପରେ ବି ଇନଭେଷ୍ଟିଗେସନ୍ ହେବ କି?
କେସ୍ରେ ବହୁତ ଗୁଡ଼େ କେସ୍, ମାନେ ଡେଥ୍ ବଡିଟା ଯେତେବେଳେ ରିକଭରି ହେଲା, ସେତେବେଳେ ଆମେ ବହୁତ ଗୁଡ଼େ ଏଙ୍ଗେଲକୁ ଆମେ ଇନଭେଷ୍ଟିଗେସନ୍ କରିପାରୁଛୁ। ଆପଣଙ୍କର କହିବା ଅନୁସାରେ ଆପଣ ଜଣେ self educated lady and self employment lady, ମାନେ ନିଜକୁ ସେତିକି ତିଆରି କରିଛନ୍ତି, and I am also myself also. ଆମେ ସମାଜକୁ ଏତେ ଲଢ଼ିବା ଶିଖିଛୁ, ଆମେ କାହିଁକି ସୁଇସାଇଡ୍ କରିଦେବା? ଆମର ଏମିତି କ'ଣ ଏମିତି ଚାପ ପଡ଼ିଲା ଯେ ଆମେ ସୁଇସାଇଡ୍ କରିଦେବା? ଯେତେବେଳେ ଆମେ ନିଜେ ରୋଜଗାରକ୍ଷମ ଆମେ ହେଇଛୁ, ଆମ ପାଖରେ ସେତିକି ଅର୍ଥ ସାମର୍ଥ୍ୟ ଅଛି, ଆମେ ସମାଜକୁ ଲଢ଼ି ପାରିଲା ଭଳିଆ, ପୁଣି ଆମେ କାହିଁକି ନିଜକୁ ନିଜ ଆତ୍ମହତ୍ୟା କରିବୁ? ଏ ପ୍ରଶ୍ନ ଆପଣଙ୍କ ପଚାରିଲେ, ଏ ପ୍ରଶ୍ନର ଉତ୍ତର ମଧୁସ୍ମିତାଙ୍କ ଜୀବନ ଚାଲିଗଲା, ଏଇ ପ୍ରଶ୍ନ ଆମେ ଆଜି ଭାବୁଛୁ। ଏଇଥିରୁ ଗୋଟିଏ ଜିନିଷ ମୁଁ ଭାବୁଛି, ମୋର ଉତ୍ତରଟା ଆପଣମାନଙ୍କ ପାଇଁ ରଖିବି। ଯେତେବେଳେ ସମାଜ ପାଖରେ ଆମେ ତିଆରି ହେଲୁ, ସବୁ ଆଗରେ ତିଆରି, ଯେଉଁ ଲୋକର ହାତ ଧରିଲୁ, ଯାହାକୁ ଆମେ ବିବାହ କରିକି ଆମେ ନିଜକୁ କହନ୍ତି ବିଶ୍ୱସ୍ତ ରିଲେସନସିପ୍, ସବୁଠୁ ଟ୍ରଷ୍ଟ ୱର୍ଦି ରିଲେସନସିପ୍ ଯଦି ଆପଣ ପଢ଼ିବେ ହିନ୍ଦୁ ଲ ହିସାବରେ, ସେ ହେଲା ସ୍ୱାମୀ ଆଉ ସ୍ତ୍ରୀର ସମ୍ପର୍କ। ଯେତେବେଳେ ମଧୁସ୍ମିତା ବାହା ହେଲେ, ଯାହାଠୁ ଆଶା ଥିଲା, ସମାଜଠୁ ମଣିଷ କିଛି ଆଶା କରେ ନାହିଁ, କୌଣସି ଚାକିରିଠୁ ଆମର ଆଶା ନାହିଁ, ଆମେ ଚାକିରି କଲୁ, ଦରମା ପାଇଲୁ, କିନ୍ତୁ ଆଶା ଥାଏ ସ୍ନେହ, ସମ୍ମାନ ଆଉ ଆପଣଙ୍କର ଭଲ ପାଇବା, ସେ ହେଲା ନିଜର ସ୍ୱାମୀ। ତେଣୁ ଯେତେବେଳେ ଗୋଟେ ମଧୁସ୍ମିତା ତାଙ୍କ ସ୍ୱାମୀଠୁ ସମ୍ମାନ ପାଇଲେନି, ମିଛ କଥା ପାଇଲେ, ପ୍ରତାରଣା ପାଇଲେ, ଆଉ ସବୁ ପ୍ରକାର ଯେଉଁ କହନ୍ତି କି ମେଣ୍ଟାଲି ଫିଜିକାଲି ଆବ୍ୟୁଜ୍ ପାଇଲେ, ଆଉ ସବୁଠୁ ବଡ଼ କଥା ହେଲା ସେ ଜାଣିପାରିଲେ ତାଙ୍କ ସ୍ୱାମୀ ଗୋଟେ ଠକ, ତାଙ୍କୁ ଠକିଛନ୍ତି ଆଉ ତାଙ୍କୁ ସବୁ କଥାରେ ମିଛ କହିଛନ୍ତି। ତାଙ୍କର ପ୍ରଥମ ମ୍ୟାରେଜ୍ ହେଇଥିଲା ସେ କହିନାହାନ୍ତି, ତାଙ୍କ ସହିତ ଗୋଟେ କଣ୍ଟିନ୍ୟୁ ମିଛ କହି ଚାଲିছে। ଯେତେବେଳେ ସେ ମେଣ୍ଟାଲି ଜାଣିଦେଲେ କି ମୁଁ ଯେଉଁ ଲୋକଟାକୁ ବାହା ହେଇଛି ସେ ଲୋକଟା ଫିଟ୍ ନାହିଁ, ନା ମୋ ପାଇଁ ଫିଟ୍ ନା ସମାଜ ପାଇଁ ଫିଟ୍, ସେ କୋଉଠି ନା କୋଉଠି ନିଜକୁ ସେ ଦୋଷୀ କରିଦେଲେ କି ମୁଁ ହିଁ ଦୋଷୀ, ଏ ଲୋକ ସହିତ ବିବାହ କରିଛି। ତେଣୁ ଯେତେବେଳେ ଗୋଟେ ମଣିଷ ପ୍ରତ୍ୟେକ ମଣିଷ ସୁଇସାଇଡ୍ କରେ, ସେ ଭାବେ ମୁଁ ହିଁ ଦୋଷୀ ସବୁ ପାଇଁ, ତେଣୁ ମୁଁ ହିଁ ଚାଲିଯିବାଟା ବେଟର। ତେଣୁ ସେଇ ଯେଉଁ ମାନସିକତା ଡେଭଲପ୍ ହେଇଗଲା, କାରଣ ସମାଜରେ ସେ ନିଜକୁ ତିଆରି କରିଦେଲେ। ସେଥିରେ ସେ କହିଲେ, "I am fit everywhere, ମୁଁ ଫିଟ୍ ଅଛି, କିନ୍ତୁ ମୁଁ ଯେଉଁ ଜୀବନସାଥୀ ବାଛିଲି, କୋଉଠି ନା କୋଉଠି ଜୀବନସାଥୀରେ ବାଛିବାରେ ମୁଁ ଭୁଲ କରିଦେଇଛି।" ତେଣୁ ତା ସହିତ ପ୍ରତ୍ୟେକ ଦିନ ମୁଁ ଥାନାକୁ ଯାଉଥିଲି, ସେ ଧଉଳି ଥାନାକୁ ଯାଉଥିଲେ। ପ୍ରତ୍ୟେକ ରାତିରେ ସେ ଚାକିରି କ୍ଷେତ୍ରରୁ ଫେରିକି ତାର ଘରୋଇ ହିଂସାର ସେ ମାନେ ଫେସ୍ କରୁଥିଲେ, ପୋଲିସ ପାଖକୁ ଯାଉଥିଲେ, ଘରକୁ ଆସୁଥିଲେ। ଏଇ ଯେଉଁ ତାଙ୍କ ଭିତରେ ଯେଉଁ ଅତ୍ୟାଚାର କାହାଣୀ ଯେଉଁ ବଢ଼ି ଚାଲିଲା, ସେ କୋଉଠି ନା କୋଉଠି ମାନସିକ ଭାରସାମ୍ୟ ହରାଇ ବସିଲେ। ଆଉ ଲାଷ୍ଟଲି କହିଲେ, ଯଦି ମୁଁ ଏ ସ୍ୱାମୀ କି ପୁଅକୁ ବାଛିଛି, ମୋର ନିଜକୁ ପନିଶମେଣ୍ଟ ଦେଲେ। ସେ ନିଜକୁ କୋଉଠି ନା କୋଉଠି ଦଣ୍ଡ ଦେଇଛନ୍ତି। ସେ ନିଜ ମାଆଙ୍କୁ କ୍ଷମା ମାଗିଛନ୍ତି, ସମସ୍ତଙ୍କୁ କ୍ଷମା ମାଗିକି ଲାଷ୍ଟକୁ ସେ ଏଇ ଡିସିସନ୍ ନେଲେ କି ଏ ଲୋକ ଯେଉଁଟା ଯାହାକୁ ବାହା ହେଇଛି, ହାତ ଧରିଥିଲି, ସିଏ କୌଣସି ପ୍ରକାର ଯେଉଁ କହନ୍ତି କି କଥା ଦେଇକି ଭଲ ପାଇବା, ସମ୍ମାନ ସେ କିଛି ବି ପାଇଲେ ନାହିଁ ସେ ଲୋକଠୁ। ତେଣୁକରି ଶେଷରେ ସେଇଟା ହୁଏ, ମାନସିକତା ହରାଇ ବସିଲେ ମଣିଷ ଯେତେବେଳେ ସମ୍ମାନ ପାଏନି, ସେତେବେଳେ ସେ ଏଇ ଷ୍ଟେପଟା ହିଁ ନିଏ, ଯାହା ତାଙ୍କ କ୍ଷେତ୍ରରେ ହେଇଛି। ସେ ସମୟରେ ସେ ଏଇ କେସ୍ରେ ବହୁତ ଗୁଡ଼ିଏ କେସେସ୍ ମଧୁସ୍ମିତା ଜାଗାରେ କାଉନସିଲିଂ ଥିଲା। ସେ ଗୋଟେ ଭଲ ସାଙ୍ଗ ଯଦି ପାଇଥାନ୍ତେ ତାଙ୍କ ଜୀବନରେ, ବୋଧେ ତାର ଜୀବନରେ କିଛି ନା କିଛି, ସେ କାହାକୁ କିଛି କହିନାହାନ୍ତି। ମୁଁ ଯେତିକି ଭାବୁଛି, ଯଦି ସେ ଗୋଟେ ଭଲ ସାଙ୍ଗ ପାଇଥାନ୍ତେ, ତାଙ୍କୁ ଏନକରେଜ ମିଳିଥାନ୍ତା, ତାଙ୍କ ଜୀବନକୁ ଆଉ ଗୋଟେ ଜାଗାକୁ ନେଇପାରିଥାନ୍ତେ, ସେ ଏଇ ଲୋକଠୁ ଡାଇଭର୍ଟ ହେଇପାରିଥାନ୍ତେ। କିନ୍ତୁ ସେ କୋଉଠି ନା କୋଉଠି ନିଜର ଦୁଃଖ, ନିଜର କାହାଣୀକୁ ନିଜ ଭିତରେ ସୀମିତ କରିକି ସେ ଚାଲିଗଲେ। ସେ କାହାକୁ କୌଣସି ଜାଗା ନା ଅଫିସରେ ସେ କହିଥିବେ, ନା ଘରେ କହିଥିବେ, କେଉଁ ଜାଗାରେ ସେ କହିନାହାନ୍ତି। ସେ କହନ୍ତିନି, ନିଜ ଭିତରେ ଯେଉଁ କଷ୍ଟଟାକୁ ଚାପିଦେଲେ, ଶେଷରେ ସେଇ ଘଟଣାଟାକୁ ସେ ନିଜ ସହିତ ଚାଲିଗଲେ, ମାନେ she is the victim of herself. ତ ଏଇଠି ସେଥିପାଇଁ ସବୁ ମୁଁ ଜାଗାରେ କହି, what ever ତମର ଯାହା ଏଙ୍ଗରନେସ୍ ଅଛି, ତମର ଇମୋସନଟାକୁ ଆଉଟରେଜ୍ ମାନେ ଲୋକଙ୍କ ଆଗରେ ପ୍ରକାଶ କର। ଇମୋସନ ଯେତେବେଳେ ପ୍ରକାଶ କରିବ, ତମ ଭିତରେ ବଞ୍ଚିବାର ରାହା ଆସିବ। ଆଉ ଇମୋସନକୁ ଆପଣ ଯଦି ଚାପି ଦେବେ, ସବୁ ପ୍ରକାର ଇମୋସନକୁ, it is ultimately ଆପଣଙ୍କର ଗୋଟେ କନସିକ୍ୱେନ୍ସେସ୍ ହେଲା ଆପଣଙ୍କୁ ଡେଥ୍ ଆଡ଼କୁ ନେଇଯିବ, କାରଣ ଆପଣ ସାଇକୋଲୋଜି ଡ୍ୟାମେଜ୍ ହେଉଛି। ତ it is a psychology factor also. ତେଣୁ ଆପଣ ଇମୋସନକୁ ସବୁବେଳେ ପରିପ୍ରକାଶ କରନ୍ତୁ। If you are angry, ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଜୀବନରେ ବହୁତ ଗୁଡ଼ିଏ ବେଷ୍ଟ ଫ୍ରେଣ୍ଡ ରୁହନ୍ତି, ଘରେ ଲୋକ ରୁହନ୍ତି। ସପୋଜ ତମକୁ କିଏ ବୁଝିପାରନ୍ତି, କିଏ ନା କିଏ ଥିବ ବୁଝିପାରିବେ। ତ ସେଇଟା କୋଉଠି ନା କୋଉଠି ମଧୁସ୍ମିତାଙ୍କ କ୍ଷେତ୍ରରେ ହେଲା। ସେ ଜୀବନରେ କୌଣସି ପ୍ରକାର ଇମୋସନ ତାକୁ ମାନେ କାହା ପାଖରେ କହିପାରିଲେନି। ତେଣୁକରି ସେ ଯେଉଁ ପିଲାବେଳୁ ସେ କୋଉଠି ନା କୋଉଠି ତାଙ୍କ କାହାଣୀଟା, ସେ ଇମୋସନଟାକୁ ଚାପିକି ରଖିଲେ। ଆଉ ଶେଷରେ ସେ ଯାହାକୁ ଇମୋସନ ସେୟାର କରିବା ପାଇଁ ଯେଉଁ ଜୀବନସାଥୀ ବାଛିଥିଲେ, ସେ ଜୀବନସାଥୀ ବି ତାଙ୍କୁ ଧୋକା ଦେଇଦେଲା। ତେଣୁକରି ଧୋକା ଆଣ୍ଡ ସୁଇସାଇଡ୍, ଏଇଟା ଆପଣ ଜାଣିଛନ୍ତି ବହୁତ ଗୁଡ଼ିଏ କେସେସ୍ରେ ହେଇଛି। ତ ଏଇଟା କେବଳ ଆମେ ଦୁଃଖ କରିପାରିବା। ସେ ବଞ୍ଚିଥିଲେ ବୋଧେ ଆମେ ସମସ୍ତେ ମିଶିକି, ମୁଁ ତ ଆଜି କହୁଛି, ମଧୁସ୍ମିତା ଥରେ ମୋତେ କଲ୍ କରିପାରିଥାନ୍ତେ, "ମୋନାଲିସା ଦିଦି, ମୁଁ କ'ଣ କରିବି?" ଏମିତି ଅନେକ କ୍ଷେତ୍ରରେ ମୁଁ ଆପଣଙ୍କୁ ସତ କହୁଛି, ସାହାଯ୍ୟ କରିଛି। ମାନେ ବହୁତ କ୍ଷେତ୍ରରେ ବହୁତ ଝିଅମାନଙ୍କୁ ରାତି ଅଧରେ ମଧ୍ୟ ମୁଁ ସାହାଯ୍ୟ କରେ, ନାଇଁ ତୁ ଏମିତି କରିବୁନି, ଏମିତି କର। ଥରେ ଯଦି ମୋତେ ସେ ଫୋନ୍ କରିପାର ମଧ୍ୟ ମୁଁ ବଞ୍ଚେଇ ପାରିଥାନ୍ତି। ତେଣୁକରି ଆମେ ସମସ୍ତେ ଗୋଟେ ମାନେ ଏଇଥିରୁ ଶିଖିବା ଦରକାର ଅଛି। ଯଦି ଆମେ ଇମୋସନ୍ ଆମର କିଛି ଇମ୍ବାଲାନ୍ସ ଅଛି, ଆମେ କିଛି ସପୋର୍ଟ ପାଉନୁ, ସେଣ୍ଟିମେଣ୍ଟ ଆମର ଭାଙ୍ଗୁଛି, ଆମେ ଗୋଟେ ଭଲ ସାଙ୍ଗ ଖୋଜିକି ଆମେ କଥାର ଆଦାନ ପ୍ରଦାନ କରିଦେବା, ଦେନ୍ ଆମେ ଗୋଟେ ଆଗକୁ ଯାଇପାରିବା। ଆଉ ଏ ଯେଉଁ ସୁଇସାଇଡ୍ କ୍ଷେତ୍ରଟା ଯେଉଁଟା ଆମେ ଭାବୁଛୁ, ସେଇଟା ଆମକୁ ଦେଖାଯିବନି। ଆମେ କିଛି ଅଲଗା ରାସ୍ତା ମଧ୍ୟ ବାଛି ପାରିଥାନ୍ତେ ମଧୁସ୍ମିତାଙ୍କ କ୍ଷେତ୍ରରେ। ମଧୁସ୍ମିତା ଯେଉଁ ପୁରା ଡେଥ୍ ଡିସିସନଟା ନେଇଗଲେ, ମୁଁ ଏଥିରେ କୋଉଠି ନା କୋଉଠି ମୁଁ ଆଜ୍ ଏ ଓମେନ୍ ମୋତେ ଭଲ ଲାଗୁନି। ଆମେ ଏତେ ଜଣଙ୍କ ପାଇଁ ଆମେ କାହିଁକି ମରିଯିବା? କ'ଣ ଦରକାର ଥିଲା? ତମେ ତମ ନିଜ ଜୀବନ, ମାନେ ତମ ନିଜ ଜୀବନଟାକୁ ତମେ ସାକ୍ରିଫାଇସ୍ କରିଦେଲ। For what purpose? For whom? This idiot, ଏଇ ଇଡିଏଟ୍ ପାଇଁ, ଯାହାର କଣ୍ଡକ୍ଟ ଠିକ୍ ନାହିଁ, ଯାହାର କ୍ୟାରେକ୍ଟର ଠିକ୍ ନାହିଁ, ତା ପାଇଁ ତମ ଜୀବନକୁ ତମେ ମାରିଦେଲ। How it is logic? How it is? କେମିତି ଏଇଟା ଆମେ ଜଜମେଣ୍ଟ କରିପାରିବି? ମୁଁ ତ ଆଜ୍ ଏ ଓମେନ୍ ମୁଁ ତ କହିବି, ଆମେ ଲଢ଼ିବା ଦରକାର ଥିଲା। ମଧୁସ୍ମିତାଙ୍କୁ ତ ଲଢ଼ିବା ଦରକାର ଥିଲା। ଏ ରାସ୍କେଲ ଆଉ ଇଡିଏଟ୍ ମାନଙ୍କୁ ଏକ୍ସପୋଜ କରିବା ଦରକାର ଥିଲା ସମାଜ ଆଗରେ। ଆଉ ସମାଜ, ମୁଁ ଜାଣିଛି ଏତିକି, ଓଡ଼ିଶାର ଯେତିକି ମୁଁ ସମାଜକୁ ଚିହ୍ନିଛି, ଓଡ଼ିଶା ମାଟିକୁ, ଆମ ସମାଜ ତାକୁ ସପୋର୍ଟ କରିଥାନ୍ତା ମଧୁସ୍ମିତାକୁ କି ମଧୁସ୍ମିତା, ଆମେ ତମ ପଛରେ ଅଛୁ, ତମ ସ୍ୱାମୀକି ଏକ୍ସପୋଜ କର। କୋଉଠି ନା କୋଉଠି ମଧୁସ୍ମିତା ମେଣ୍ଟାଲି ସପୋର୍ଟ ପାଇନାହାନ୍ତି। ତାଙ୍କ କେସ୍ରୁ ମୁଁ ଯାହା ଦେଖୁଛି, ସେ ଅଫିସରୁ ତାଙ୍କୁ ଦରମା ମିଳୁଥିଲା, ଚାରିଆଡ଼ୁ ସେ ସବୁ ପ୍ରକାର ଥିଲେ, କିନ୍ତୁ ତାଙ୍କର ଯେଉଁ ଇମୋସନଟାକୁ ସେ କଣ୍ଟ୍ରୋଲ କରିଦେଲେ। ତ ଅଲ୍ଟିମେଟଲି it is psychologically ଏଇ ରିଜନଟା ହିଁ ଆସିବ କି ଲାଷ୍ଟଲି ସେ ଡେଥଟାକୁ ସେ କହିଲେ, "It is my final decision that I will, ମୁଁ ନିଜକୁ ସୁଇସାଇଡ୍ କରିଦେବି।" ଆଉ ସେ ଯେଉଁଟା ଯେତିକି ଜାଣିଛନ୍ତି, ତାଙ୍କ ନଲେଜରେ ଅଛି ଗୋଟେ ହ୍ୱାଟ୍ସଆପ୍ରେ, ସେଟା ସେ ତଥ୍ୟ, ସେଟା ଗୋଟେ evidence, it's strongest evidence in Madhusmita case, ଯେଉଁଟା ସେ ସୋସିଆଲ ସାଇଟ୍ରେ ଭାଇରାଲ ହେଉଛି। ସେ ତାଙ୍କର ଡେଥ୍ ପୂର୍ବରୁ, ଯେଉଁ କହନ୍ତି କି ଜୀବନ ହାରିବା ପୂର୍ବରୁ ସେ ଯାହା ତାଙ୍କର କଥା ଥିଲା, ସେ କହିଛନ୍ତି ମୋ ସ୍ୱାମୀ ହିଁ ମରିବା ପାଇଁ ଦାୟୀ। ତେଣୁକରି ତାଙ୍କର ଯେଉଁ ଲାଷ୍ଟ ୱିଶ୍ ଅଛି, ଡେଥ୍ ଅଫ୍ ଏ ପର୍ସନ୍ ଯେଉଁ ଲାଷ୍ଟ ୱିଶ୍ ଥାଏ, ତାକୁ ପୁଲିସ ଡିପାର୍ଟମେଣ୍ଟ ପ୍ରତି ସିଂଙ୍କୁ ମୁଁ ନିବେଦନ କରୁଛି, ଲାଷ୍ଟ ୱିଶ୍ ଥିଲା ତାଙ୍କ ସ୍ୱାମୀକି ଦଣ୍ଡ ଦେବା, ଯିଏ ତାଙ୍କୁ ପ୍ରତାରଣା କରିଛି, ଯିଏ ତାଙ୍କର କଣ୍ଡକ୍ଟ ଯାହାର ଠିକ୍ ନଥିଲା, ସେ ଝିଅର ଜୀବନ ସହିତ ଖେଳିଛି, ମଧୁସ୍ମିତାଙ୍କ ଜୀବନ ସହିତ ଖେଳିଛି, ତାକୁ ନ୍ୟାୟ ଦେବାରେ ପୁଲିସ ଡିପାର୍ଟମେଣ୍ଟ ସାହାଯ୍ୟ କରିବ। ଆଉ ସେତିକି ତଥ୍ୟ ସହିତ ତାକୁ କୋର୍ଟରେ ପ୍ରଡ୍ୟୁସ୍ କରିବ ଆଉ 10 ବର୍ଷରୁ ଅଧିକ ଦଣ୍ଡ ଯେମିତି ଦିଆହେବ, ତା ପାଇଁ ବ୍ୟବସ୍ଥା ତିଆରି କରିବେ। Thank you.
ଆଜ୍ଞା, ଦେଖୁଥିଲେ, ଆମ ସହିତ ମୋନାଲିସା ମ୍ୟାମ୍ ରହିଥିଲେ, ଆମେ ଡିସ୍କସନ୍ କରୁଥିଲେ। ଆଜ୍ଞା, ପୁଣି ଥରେ ପରକ୍ରିୟା ପ୍ରୀତି କୁହନ୍ତୁ, ଧୋକା କୁହନ୍ତୁ, ଆଉ ଗୋଟିଏ ଜୀବନ ନେଇଛି, ଆଉ ସେ ଜୀବନ ଯାଇଛି କାହାର?
ସମ୍ବିଧାନର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ଜଣେ ସାମ୍ବାଦିକାଙ୍କର। ତେବେ ଆଗକୁ କ'ଣ ମଧୁମିତାଙ୍କୁ ପ୍ରକୃତରେ ତାଙ୍କ ନ୍ୟାୟ ମିଳିବ ନା ବାରମ୍ବାର ଏମିତି ମଧୁମିତାମାନେ ଟଳି ପଡୁଥିବେ ଏହି ପରକ୍ରିୟା ପ୍ରୀତି ପାଇଁ, ତାହା ଦେଖିବା ଆଗକୁ ବାକି ରହିଛି। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।